ବାତ୍ୟା ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା, ପାସବୁକ୍ ଦେଖାଇ ଉଠାଇ ହେବ 2000 ଟଙ୍କା।
ପ୍ରିୟ ଦର୍ଶକ ବନ୍ଧୁ, ସବସ୍କ୍ରାଇବ୍ କରନ୍ତୁ କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ଆଗାମୀ ଚଟପଟା ଖବର ସର୍ବପ୍ରଥମେ ଦେଖିବା ପାଇଁ ବେଲ୍ ଆଇକନ୍କୁ ନିହାତି ଟିପନ୍ତୁ।
ଦର୍ଶକ ବନ୍ଧୁ, ମୁଁ ଆନନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି କେନ୍ଦ୍ରାପଡ଼ା ଟିଭି ୟୁଟ୍ୟୁବ୍ ଚ୍ୟାନେଲରେ। ବାତ୍ୟା ଫୋନି ପାଇଁ ଏବେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ଆରମ୍ଭ କରାଯାଇଛି। ବାତ୍ୟା ପ୍ରଭାବିତ ଅଞ୍ଚଳରେ ନିଜର ପାସବୁକ୍ ଦେଖାଇଲେ ବ୍ୟାଙ୍କରୁ ନଗଦ 2000 ଟଙ୍କା ଉଠାଇ ହେବ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଅଧ୍ୟକ୍ଷତାରେ ଆୟୋଜିତ 25ଟି ସରକାରୀ ଓ ଘରୋଇ ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ଏକ ବୈଠକରେ ଆଜି ଏପରି ନିଷ୍ପତ୍ତି ନିଆଯାଇଛି। ବାତ୍ୟା ଫୋନି ଯୋଗୁଁ ଇଣ୍ଟରନେଟ୍ ଓ ବ୍ୟାଙ୍କ ସେବା ବ୍ୟାହତ ହୋଇଛି। ତେଣୁ ଉପଭୋକ୍ତାମାନେ ନାହିଁ ନଥିବା ଅସୁବିଧାରେ ପଡ଼ୁଛନ୍ତି। ସେମାନଙ୍କୁ ପୂର୍ବପରି ବ୍ୟାଙ୍କ ସେବା ଯୋଗାଇବା ପାଇଁ ଜେନେରେଟର କିମ୍ବା କୌଣସି ମାଧ୍ୟମରେ ବ୍ୟାଙ୍କ ଓ ଏଟିଏମ୍ ଚାଲୁ ରଖିବାକୁ ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ଉପଭୋକ୍ତା ପାସବୁକ୍ ଦେଖାଇ ନଗଦ 2000 ଟଙ୍କା ଉଠାଣ କରିପାରିବେ। କ୍ଷତିଗ୍ରସ୍ତ ଉପଭୋକ୍ତା ଏସ୍ବିଆଇ ବୀମା କରିଥିଲେ ତାହା ମଧ୍ୟ କ୍ଲେମ୍ କରିପାରିବେ। ଏହା ସହିତ କେଉଁ ଜିଲ୍ଲାରେ କେତୋଟି ଏଟିଏମ୍ରୁ କେତୋଟି ଏଟିଏମ୍ କାର୍ଯ୍ୟକ୍ଷମ, ସେ ସମ୍ପର୍କରେ ଏହି ବୈଠକରେ ଆଲୋଚନା କରାଯାଇଥିଲା। ଦର୍ଶକ ବନ୍ଧୁ, ଏହିଭଳି ଲାଟେଷ୍ଟ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ।